ହଟଷ୍ଟାରରେ ମ୍ୟାଚ୍ ଦେଖା ଚାଲିଛି। ହଁ, ଆମର ପୋଲସରା ଅଞ୍ଚଳ ଗହଳଚହଳ ହେଇଗଲାଣି ଆଉ ମାନେ ସବୁ ପ୍ରିପାରେସନ୍ ପୁରା ରେଡ଼ି। କ'ଣ ପାଇଁ ନା ଆପଣ ଜାଣିପାରିଥିବେ ଯେ ସେଇ ବହୁ ଦିନର ପ୍ରତୀକ୍ଷିତ ପରେ ଆମର ସେଇ ଗୌରୀ ଅମ୍ମା ଯାତ୍ରା ଆସିଛି। ମାନେ ଦୀର୍ଘ 6 ବର୍ଷ ଥରେ ହେବା କଥା, ବଟ୍ କୋଭିଡ଼ ପାଇଁ ବହୁ ଦିନ ଡିଲେ ହେଇଯାଇଥିଲା। ତ ବହୁ ଦିନ ପରେ ସେଇ ଆମର ଗୌରୀ ଅମ୍ମା ଯାତ୍ରା, ତ ବହୁତ ଦିନ ପରେ ସେଇ ଆମ ଗୌରୀ ଅମ୍ମା ଯାତ୍ରା ଆମ ଏରିଆକୁ। ଆମ ଦିଦି ଡିଷ୍ଟର୍ବ କରୁଛି, ଯିଏକି ଆବସେଣ୍ଟ ଥିଲା। ମାନେ ଯେଉଁ ଆମର ବୋଇରାଣୀ ଯାତ୍ରା ଆମେ ଯାଇଥିଲେ, ସେଇଥିରେ ସେ ଆବସେଣ୍ଟ ଥିଲା, ତାଙ୍କ ଘର ଲୋକ କିଏ ବି ଆସିନଥିଲେ। ବଟ୍ ଏଇଥର ମାନେ ତାଙ୍କ ଏରିଆରେ ହେଉଛି, ତ ତାଙ୍କ ଘରକୁ ମୁଁ ଆସିଛି। ଦେଖୁଥିବେ ମାନେ ପୁରା ସାମାନ ପତ୍ର ଏପଟ ସେପଟ ପୁରା ମେସଅପ୍। ତ ସେଇ କଥା ଛାଡ଼ନ୍ତୁ। ହଁ, ଆଉ ଥରେ ସେ ଡିଷ୍ଟର୍ବ କରୁଛି, ତ ତାକୁ ଇଗ୍ନୋର କରନ୍ତୁ। ହଁ, କଥା ରହିଲା ସେଇ ଗୌରୀ ଅମ୍ମା ଯାତ୍ରା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ, ତ ସ୍ୱାଗତ ଜଣାଉଛି ଆମର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ HD ବ୍ଲଗ୍ସକୁ। ତ ଚାଲ, ଏଇ ବ୍ଲଗ୍ସଟା ଆପଣଙ୍କ ପାଇଁ କେମିତି ରହିବ ଦେଖିବା, ଆଉ ଆପଣମାନେ ମତାମତ ସିଓର ଦେବେ। ଆଉ ଯଦି ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ସେଇ ଗୌରୀ ଅମ୍ମା ଯାତ୍ରାରେ ଆମେ ମାନେ କ'ଣ କ'ଣ ଦେଖିବା ବର୍ତ୍ତମାନ, ମାନେ ମାଆଙ୍କର ଯେଉଁ ଭ୍ରମଣ ହୁଏ, ପ୍ରତ୍ୟେକ ସାହି କେମିତି ଭ୍ରମଣ ହୁଏ, ତାର ଆଜି ଝଲକ ଦେଖିବା। ସେଇ ଝଲକର ଆପଣ ଭାବିଥିବେ ଏଇଟା ଗୋଟେ ଫାଷ୍ଟ ଏପିସୋଡ଼ ଯେଉଁଟାକି ଆମର ଗୌରୀ ଅମ୍ମା ଯାତ୍ରାର। ତ ଚାଲ, ଆମେ ପ୍ରଥମେ ଷ୍ଟାର୍ଟ କରିବା ମା ଯେଉଁଠୁ ବାହାରନ୍ତି ସେଇଠୁ ବୁଲିକି ଆମେ ଦେଖିବା କ'ଣ ପଟୁଆର ସହିତ ମା ଆମକୁ ଦର୍ଶନ ଦିଅନ୍ତି। ମାଆଙ୍କ ଦର୍ଶନ ଆଗକୁ ଯିବା ପୂର୍ବରୁ କିଛି ଗୋଟେ କଥା ଯେ ସକାଳେ ମାନେ ମର୍ଣ୍ଣିଂରେ କ'ଣ କ'ଣ ହୁଏ, ଆପଣଙ୍କୁ ଗୋଟେ ଝଲକ ଦେଖାଉଛି, ଦେଖନ୍ତୁ।
ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜ ନିଜ ସାହି ସଫାସୁତୁରା କରି ଦୀପ ଜାଳି, ପୂର୍ଣ୍ଣକୁମ୍ଭ ବାଢ଼ି ଓ ଭୋଗ ବାଢ଼ି ମାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଇତି ସଭାପତି, ଶ୍ରୀ ଶ୍ରୀ ଗୌରୀ ଅମ୍ମା ଯାତ୍ରା କମିଟି, ପୋଲସରା।
ତ ଏଇ ଝଲକରେ ଦେଖିଥିବେ ଯେ କେମିତି ସକାଳୁ କେମିତି ଆନାଉନ୍ସମେଣ୍ଟ କରାଯାଏ ପ୍ରତ୍ୟେକ ସାହି ସାହି ବୁଲି ଯେ ପୂର୍ଣ୍ଣକୁମ୍ଭ ବାଢ଼ନ୍ତୁ, ଯାହାଫଳରେ ମାଆଙ୍କ ସ୍ୱାଗତ ଭରପୁରରେ ହେବ। ଆଉ ଏଇ ଗୌରୀ ଅମ୍ମା ଯାତ୍ରାରେ ଆଉ ଗୋଟେ କଥା ଆମକୁ ଦେଖିବାକୁ ମିଳେ, ଯେଉଁମାନେ ମାନସିକ କରିଥାନ୍ତି ନିଜର ପୁଅ କିମ୍ବା ଝିଅ, ସେମାନେ କିଛି ଭଗବାନଙ୍କ ରୂପ ଧାରଣ କଲା ଭଳି କିଛି ବେଶ ହୁଅନ୍ତି ଆଉ କିଛି ଅର୍ଥ ମାଗନ୍ତି ନିଜର ରିଲେଟିଭ୍ ଆଉ ସାହି ପଡ଼ିଶା ଲୋକମାନଙ୍କୁ। ସେଇ ଟଙ୍କା କଲେକ୍ଟ କରିକି ଠାକୁରଙ୍କୁ ମାନେ ଗୌରୀ ଅମ୍ମା ଠାକୁରାଣୀକୁ ଦିଅନ୍ତି।
आशीर्वाद का, डरना किसी बात का, साथ भोलेनाथ का, सर पे।
ଏଇ ମାସକ ଯାତ୍ରା ଭିତରେ କେଉଁ ସାହିକୁ ଭ୍ରମଣ କରିବାକୁ ପଡ଼ିବ, କେଉଁ କେଉଁ ଦିନ, ତାର ବି ଏକ ତାଲିକା ମଧ୍ୟ କରାଯାଇଛି। ସେହି ତାଲିକା ଅନୁସାରେ ମାଆଙ୍କର ଭ୍ରମଣ ହୁଏ ପ୍ରତି ସାହି ସାହି।
डरना किसी बात का, साथ भोलेनाथ का। शंकर, तेरा नशा है चढ़ा बस हम पर, लेके नाम भोले का हूँ निहाल मन में।
ତ ଇଏ ଥିଲା ଆଜିର ମାନେ ବ୍ଲଗ୍। ଦେଖିଲେ ମାନେ ବହୁତ ରସ୍ ଥିଲା ଆଉ ମାନେ ପଟୁଆର ସହିତ ପ୍ରସେସନ୍ ସହିତ ବୁଲା ଚାଲିଛି ମାଆଙ୍କର। ବର୍ତ୍ତମାନ ମାନେ ସମୟ 11ଟା ବାଜିଲାଣି। ତ ଘରକୁ ଆସିଲି ଆଉ ଟିକେ ରେଷ୍ଟ ନେବା, ପୁଣି ୱେଟ୍ କରିବା ଯେଉଁ 1 ତାରିଖ, ମାନେ ଆଉ 2 ଦିନ ପରେ, ଯେଉଁଟାକି ମାନେ ଫୁଲି ଫଙ୍କସନାଲ୍ ଯାତ୍ରା, ଯେଉଁ ଗହଳି ଆପଣ ସବୁ ଦେଖିବାକୁ ମିଳିବ। ତ ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଚାଲ, ଏଇଠି ଆମେ ଏଣ୍ଡ କରିବା ଏଇ ବ୍ଲଗ୍ଟାକୁ।